ନାଁ ତ ଦେଖନ୍ତୁ, ରେଡ୍ ସ୍ୱସ୍ତିକ ଯେତେବେଳେ ଆମେ କହୁଛେ, ସ୍ୱସ୍ତିକକୁ ଆମେ ଗୋଟେ ସେମିତି ପବିତ୍ର ଗୋଟେ ଚିହ୍ନ ବା ସ୍ୱସ୍ତିକକୁ ନେଇକି ବହୁତ କଥା ଅଛି ଆମର ପୁରାଣରେ ବି ରହିଛି। ସଂଜୀବନୀ ସମସ୍ତେ ଜାଣିଛନ୍ତି, ଏ ପ୍ରାଣଦାୟିନୀ ସଂଜୀବନୀ ସବୁବେଳେ।
ଦେଶର ଅଗ୍ରଣୀ ସମାଜ ସେବା ସଂଗଠନ ରେଡ୍ ସ୍ୱସ୍ତିକ ସୋସାଇଟି ଓଡ଼ିଶା ଶାଖା ପକ୍ଷରୁ ବିଶ୍ୱ କର୍କଟ ଦିବସ ଅବସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସଂଜୀବନୀ ଭୁବନେଶ୍ୱର ସ୍ଥିତ ଗଲଫ କ୍ଲବଠାରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀ ଅସିତ ତ୍ରିପାଠୀ, ପୂର୍ବତନ ଶାସନ ସଚିବ, ଚେୟାରମ୍ୟାନ୍, ପଶ୍ଚିମ ଓଡ଼ିଶା ଉନ୍ନୟନ ପରିଷଦ ତଥା ପ୍ରେସିଡେଣ୍ଟ ଗଲଫ କ୍ଲବ ଓ ଶ୍ରୀ ଚନ୍ଦ୍ର ଶେଖର ଶର୍ମା, ମୁଖ୍ୟ ସାଧାରଣ ପରିଚାଳକ ଏସ୍ବିଆଇ ଏବଂ ସମ୍ମାନିତ ଅତିଥି ଭାବେ ଶ୍ରୀ ତପନ ମହାନ୍ତି, ସମ୍ପାଦକ golf club Bhubaneswar, CA Rajiv Sahu, principal partner SRP ଓ ଶ୍ରୀ ସିଦ୍ଧାନ୍ତ ମହାପାତ୍ର, ଅଲିଉଡ ଅଭିନେତା, ପୂର୍ବତନ ସାଂସଦ ପ୍ରମୁଖ ଯୋଗଦାନ କରିଥିଲେ। ରେଡ୍ ସ୍ୱସ୍ତିକ ସୋସାଇଟି ଓଡ଼ିଶା ଶାଖାର ସଭାପତି ଶ୍ରୀ ବିଜୟ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରେଡ୍ ସ୍ୱସ୍ତିକ ସୋସାଇଟି ଓଡ଼ିଶା ଶାଖା ପକ୍ଷରୁ 5 ଜଣ କର୍କଟ ପୀଡ଼ିତଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବା ସହ ବିଶ୍ୱ ଭିନ୍ନକ୍ଷମ ଦିବସ ଅବସରରେ ପରିମାପ କରାଯାଇଥିବା 300ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମମାନଙ୍କ ମଧ୍ୟରୁ 100 ଜଣଙ୍କୁ କୃତ୍ରିମ ଅଙ୍ଗ ପ୍ରଦାନ କରାଯାଇଥିଲା।
ନାଁ ତ ଦେଖନ୍ତୁ, ରେଡ୍ ସ୍ୱସ୍ତିକ ଯେତେବେଳେ ଆମେ କହୁଛେ, ସ୍ୱସ୍ତିକକୁ ଆମେ ଗୋଟେ ସେମିତି ପବିତ୍ର ଗୋଟେ ଚିହ୍ନ ବା ସ୍ୱସ୍ତିକକୁ ନେଇକି ବହୁତ କଥା ଅଛି ଆମର ପୁରାଣରେ ବି ରହିଛି। ସଂଜୀବନୀ ସମସ୍ତେ ଜାଣିଛନ୍ତି, ଏ ପ୍ରାଣଦାୟିନୀ ସଂଜୀବନୀ ସବୁବେଳେ। ଆଜି ଆମେ ୱାର୍ଲଡ କ୍ୟାନ୍ସର ଡେ ଯେଉଁଟା 4 ଫେବୃଆରୀକୁ ଆମେ ଆୱାରନେସ୍ର ଗୋଟେ କ୍ୟାମ୍ପେନ୍ ବା ସେଲିବ୍ରେଟ୍ କରେ, କମେମୋରେଟ୍ ଆମର ହେଇଛି ଏଇଟାକୁ। ସୋ ଆଜି 5 ଫେବୃଆରୀ ଆମେ କ୍ୟାନ୍ସର ବି ପ୍ଲସ୍ କିଛି ଆମେ ଭିନ୍ନକ୍ଷମଙ୍କୁ ନେଇକି ବି ଏଠି ଗୋଟେ ଫ୍ୟାସନ୍ ଶୋର ଆୟୋଜନ କରାଯାଇଛି। ଏବଂ ଧରନ୍ତୁ ଯେଉଁମାନଙ୍କୁ ଆମେ ଭିନ୍ନକ୍ଷମ କହୁଛେ, ଆମର ଯେଉଁ ଦୃଷ୍ଟିକୋଣ ରହିଛି ସେମାନଙ୍କ ପ୍ରତି, କିନ୍ତୁ ସେମାନଙ୍କ ପାଖରେ ଯେଉଁ କ୍ଷମତା ରହିଛି ତାର ପରିପ୍ରକାଶ କରିବା ଏବଂ ଲୋକଙ୍କ ବା ସମାଜରେ ତାକୁ ଆଣିକି ଲୋକଙ୍କ ଆଗରେ ତାକୁ ରଖିବା, ଇଏ ହେଉଛି ଗୋଟେ ପ୍ରୟାସ, ଆଜିକାର ପ୍ରୟାସ ଏଇଟା। ତେଣୁକରି ଇଏ ତାଙ୍କ ପାଇଁ ସଂଜୀବନୀ ସଦୃଶ। ବାକି ଯେଉଁଟା ପ୍ରକୃତ ଅର୍ଥରେ ଆଉ ଗୋଟେ ଯେଉଁ ସଂଜୀବନୀ, ଯେଉଁଟା କ୍ୟାନ୍ସର ରିଲେଟେଡ଼, ଆମର ଯେଉଁ ପଲ୍ୟୁସନର ରହିଛି, ଏନଭାୟରମେଣ୍ଟ ପଲ୍ୟୁସନ୍ ବା ୱାଟର ପଲ୍ୟୁସନ୍, ଯେଉଁଥିରେ କି ଆଜିକା ଦିନରେ ଅନେକ ପରିମାଣରେ ସେଇଟା ଦାୟୀ କ୍ୟାନ୍ସର ରୋଗ ପାଇଁ। ତେଣୁକରି ସେଟାକୁ ଆମେ କେମିତି ଆମର ସମାଜକୁ ପ୍ରଦୂଷଣ ମୁକ୍ତ କରିବା, ସେ ପାଣି ହେଉ ବା ବାୟୁମଣ୍ଡଳରେ ହେଉ, ଏ ଦୁଇଟାକୁ ଛାଡ଼ିକି ତ ଆମର ଜୀବନ ଚାଲିପାରିବନି। ତେଣୁକରି ଏ ଦୁଇଟାରେ ହିଁ ଏ ପ୍ରଦୂଷଣ ରହିଛି ଯେଉଁଟାକି କ୍ୟାନ୍ସର ହେଉଛି। ତେଣୁକରି ତାକୁ ଆମେ କେମିତି ଦୂରେଇ ପାରିବା, ତା ପାଇଁ ବି ଆମକୁ ଗୋଟେ ପ୍ରୟାସ କରିବା ଦରକାର। ତେଣୁକରି ମୋର ଆଶା, ଏ ରେଡ୍ ସ୍ୱସ୍ତିକ ଯେଉଁଟା ସଂଜୀବନୀ କହିକି ଏଇ ଯେଉଁ ମଞ୍ଚ କରିଛନ୍ତି ଆଜି, ଏଥିରେ ଲୋକମାନଙ୍କ ପାଇଁ ଇଏ ସଂଜୀବନୀ ପ୍ରଦାୟିନୀ ହଉ ଏଇଟା, and ଲୋକମାନେ ଗୋଟେ କେମିତି ସୁସ୍ଥ ଜୀବନ ବିତେଇବେ ତା ପାଇଁ ଏଇଠୁ ଗୋଟେ ଆରମ୍ଭ ବି ହଉ, ଏହା ମୁଁ ଚାହେଁ।
All right, good evening, ladies and gentlemen. A very warm welcome to Red Swastik Society Odisha Chapter presents Sanjeevani
ଧନ୍ୟବାଦ।
ଭାଇ, ଆଉ ଗୋଟେ କଥା, ଅଲିଉଡ଼ର ଗୋଟେ Pintu ନନ୍ଦଙ୍କ ଅବସ୍ଥା ଏବେ ଯେଉଁ ଅଛି situation, ଆଉ ଆପଣଙ୍କ ମାନେ କହିବାକୁ ଗଲେ କଳାକାର ସଂଘ ତରଫରୁ ଆପଣ ଚେଷ୍ଟା ବି ଜାରି ରଖିଛନ୍ତି, କେତେ ସୁବିଧା ତାଙ୍କୁ ଦିଆଯାଇପାରିବ ଆଉ ତାଙ୍କୁ ଯେଉଁ ଚେଷ୍ଟା ଜାରି ରହିଛି?
2023, the fashion show for a cause. We would like to welcome you all wholeheartedly for joining us and supporting the cause that we are all standing here. We'll start the proceedings in another few minutes. We request everyone to kindly settle down as soon as possible.
ଚେଷ୍ଟା ତ ଜାରି ରଖିଛେ ଆମେ, ପୁଣି ଥରେ କେମିତି ସେ ସୁସ୍ଥ ହେବେ, କେମିତି ସେ ପୁଣି ଥରେ ଆସିବେ ଆମର ଚଳଚ୍ଚିତ୍ର ଜଗତକୁ, ଲୋକମାନଙ୍କୁ କେମିତି ମନୋରଞ୍ଜନ କରିପାରିବେ।
We'll start the show that we have all been waiting for. ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥିମାନଙ୍କୁ ଏବଂ ଆମ ଶୁଭେଚ୍ଛୁମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଇବାକୁ ଚାହିଁବି ରେଡ୍ ସ୍ୱସ୍ତିକ ସୋସାଇଟି ଓଡ଼ିଶା ଚାପ୍ଟର ପରିବାର ତରଫରୁ ସଂଜୀବନୀ 2023 କାର୍ଯ୍ୟକ୍ରମକୁ।
କିନ୍ତୁ ତାଠୁ ବଡ଼ ଜିନିଷ ହେଉଛି ଯେ ତାଙ୍କର ଗୋଟେ ଯେଉଁଟା ଡୋନରର ଯେଉଁଟା ଦରକାର ଅଛି, ସେଇଟା ହେଉଛି ମୁଖ୍ୟତଃ ବର୍ତ୍ତମାନ ଆମ ପାଇଁ ସମସ୍ତଙ୍କର ଚିନ୍ତାର ବିଷୟ। ଯେଉଁଟା ଡକ୍ଟରଙ୍କ ସାଙ୍ଗରେ ଆମେ କଥା ହେଇଛେ, ସେମାନଙ୍କ କହିବା ଅନୁସାରେ ଯେଉଁ ଡୋନରଟି ଦରକାର, ଯେ ଡୋନେଟ୍ କରିପାରିବେ ଲିଭର, ତାର କିଛି ପ୍ରୋସେସ୍ ରହିଛି, କିଛି ଲିଗାଲିଟିଜ୍ ରହିଛି, ଫର୍ମାଲିଟିଜ୍ ରହିଛି।
ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଯଥାଶୀଘ୍ର ଆପଣ ନିଜ ନିଜ ସିଟ୍ରେ ବସିଯାଆନ୍ତୁ। ଆଉ କିଛି ସମୟ ମଧ୍ୟରେ କାର୍ଯ୍ୟକ୍ରମକୁ ଆମେ ଶୁଭାରମ୍ଭ କରିବୁ।
ସେଇଟା ପୁରା ନ ହେବା ପର୍ଯ୍ୟନ୍ତ ଚିନ୍ତା ତ ରହିଛି। ଯଦି ସେଇଟା ହେଇଯିବ, ତାହେଲେ ମୋତେ ଲାଗୁଛି ସେ ପୁଣି ଥରେ ଆଉଥରେ ଫେରି ଆସିବେ ଆମ ପାଖକୁ। ତେଣୁକରି ପଇସା ପତ୍ରଟା ଯେତିକି ଆମ ପାଇଁ ଚିନ୍ତାର ବିଷୟ ନୁହେଁ, ତାଠୁ ବେଶୀ ଯିଏ ଡୋନର ତାଙ୍କର କଥାଟା ଆମ ପାଇଁ ବେଶୀ ଚିନ୍ତାର ବିଷୟ ଆଜିକା ଦିନରେ।
ଏବେ ସିଚୁଏସନ୍ କେମିତି ରହୁଛି?
ସିଚୁଏସନ୍ ତ ଭଲ ନାହିଁ ନ୍ୟାଚୁରାଲି, ତ we just pray God.
ତଥାପି ସବୁଆଡ଼ରୁ ଆମର ହେଲ୍ପ କରିବା ଦରକାର, ସମସ୍ତେ ହେଲ୍ପ।
Help ଆମେ ଫିନାନ୍ସିଆଲି ଆମେ କରିଦେଇପାରିବା, ବଟ୍ ଯେଉଁଟା ମୁଁ କହିଲି ଯେ ଲିଭରର ଯେଉଁ ଡୋନେଟ୍ କରିବା କଥା, ତାର ଯେଉଁ ଲିଗାଲିଟିଜ୍ ରହିଛି ବା formalities ରହିଛି, ସେ ପ୍ରୋସେସଟା ଟିକେ ଆମ ପାଇଁ ଚିନ୍ତାର ବିଷୟ ହେଇଛି।
Ladies and gentlemen, we would also like to thank our supporters and partners for their unstinted support for making this event a grand success.
ତେଣୁକରି ସେଇଟା ପାଇଁ କେମିତି କେତେ ଜଲ୍ଦି ସେଇଟା arrange ହେଇପାରିବ, ସେଇଟାକୁ ଦେଖିବାକୁ ପଡ଼ିବ ସେଇ ଜିନିଷଟା।
Sanjeevani 2023, the fashion show for a cause, is supported by State Bank of India, our partners, Bhubaneswar Golf Club, the Times of India, RedX Digital News, NIIFT Bhubaneswar, Lakme Salon, Telinagar.
ତେଣୁକରି ତାର arrange ହେବା ପୂର୍ବରୁ ତାର ମ୍ୟାଚ୍ କରିବା, କେମିତି ମ୍ୟାଚ୍ କରିବ କ'ଣ, ସେଇଟା ଆମ ହାତରେ ନାହିଁ। ସେଇଟା ଡକ୍ଟରଙ୍କର, ସେମାନେ କହିପାରିବେ ଯେ ଲିଭର ଦେବା ପାଇଁ ଲୋକ ରାଜି ଅଛନ୍ତି, କିନ୍ତୁ ସେଇଟା ତାଙ୍କ ସହିତ ମ୍ୟାଚ୍ କରିବା ଦରକାର।
Would also like to thank
ତାର ଲିଗାଲିଟିଜ୍ ବି ଅଛି, ଫର୍ମାଲିଟିଜ୍ ବି ଅଛି, ଦୁଇଟା ଯାକ ପୁରା ହେବା ଦରକାର।
With Spices, Idli Bhavan.
ତେଣୁକରି ସେଇଟା ପାଇଁ ଅଟକିକି ରହିଛି ବର୍ତ୍ତମାନ।
Our participating designers would like to thank Early Hues by Satya Maharana, Zubi's Design Studio, Decor Bar, Lady Pen.
ସେଇଟା ଚିନ୍ତା ହେଇଛି ଆମ ପାଇଁ, କେମିତି ସେଇଟା ମ୍ୟାଚ୍ କରିଯାଉ, କେମିତି ମିଳିଯାଉ, ତାହେଲେ ବାକି ଜିନିଷ ମୋତେ ଲାଗୁଛି ବାକି ଜିନିଷ ସୁଚାରୁ ଭାବରେ ସେଇଟା ସମ୍ପନ୍ନ ହେଇଯିବ ତାର ସବୁ। Thank you. ଯେଉଁଟାକୁ ଆମେ ସେଲିବ୍ରେଟ୍ କରୁଛେ ଗୋଟେ ଏଇଟାକୁ ସମସ୍ତଙ୍କୁ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ। ସୋ ଆଜି ତା ପରଦିନ ଏଇଟାକୁ ରେଡ୍ ସ୍ୱସ୍ତିକ ଯେଉଁଟା ଗୋଟେ ପ୍ରୋଗ୍ରାମ୍ ଆରମ୍ଭ କରିଛନ୍ତି ଯେ ଭିନ୍ନକ୍ଷମଙ୍କୁ ନେଇକି ଗୋଟେ ପ୍ରୋଗ୍ରାମ୍ ଯାହାର ନାଁ ହେଉଛି ସଂଜୀବନୀ। ତେଣୁକରି ଆମେ ଯାହାଙ୍କୁ ଭାବୁଛେ ଯେ ଭିନ୍ନକ୍ଷମ କହିକି they are deprived from the society, but ସେମାନଙ୍କ ପାଖରେ ଏମିତି କିଛି କ୍ଷମତା ଅଛି, ସେ କ୍ଷମତାକୁ କେମିତି ଆମେ ଲୋକଙ୍କ ପାଖକୁ ଆଣିପାରିବା, ଆଉ ସେଇଟା ହିଁ ହେଉଛି ତାଙ୍କ ପାଇଁ ସଂଜୀବନୀ। ସେଇଟା ତାଙ୍କୁ ଆଗକୁ ଯିବା ପାଇଁ ସାହସ ଦେବ, ବଳ ଦେବ, ସବୁ ଜିନିଷ, ଏବଂ ସମାଜର ଯେଉଁ ଦୃଷ୍ଟିକୋଣ ରହିଛି ସେ ଦୃଷ୍ଟିକୋଣ ବି ବଦଳିବ। ବାକି ରହିଲା କ୍ୟାନ୍ସରକୁ ନେଇକି, ତେଣୁକରି ଏଇଟା ଆଜିକା ଦିନରେ ଯେଉଁ ପ୍ରକାରର ଆମର ଖାଲି ଆମେ ଆଗରୁ କହୁଥିଲେ ଯେ କିଏ ଗୁଟକା ଖାଉଥିଲେ ବା ମଦ ପିଉଥିଲେ ବା ଆଲକୋହଲ ଯେଉଁମାନେ ନେଉଥିଲେ ବା ସିଗାରେଟ୍ ଟାଣୁଥିଲେ ସେମାନଙ୍କୁ କ୍ୟାନ୍ସର ହେଉଥିଲା, ବଟ୍ ଆଜିକାଲିକା ଦିନରେ ଏମିତି ହେଇଗଲାଣି ଆମର ପଲ୍ୟୁସନର ଲେଭେଲ୍, ଏନଭାୟରମେଣ୍ଟ କୁହନ୍ତୁ ବା ୱାଟର ପଲ୍ୟୁସନର କଥା କୁହନ୍ତୁ, ସେଇ ଜାଗାରେ ଏତେ ବଢ଼ିଗଲାଣି ଯେଉଁ ଜାଗାରେ ଆପଣଙ୍କର ୱାର୍ଲଡର ଯେଉଁମାନେ ୟା ଉପରେ କ୍ୟାନ୍ସର ହେଉଛି, that is because of ଆପଣଙ୍କର ଏୟାର ପଲ୍ୟୁସନ୍ ବା ଏନି ସର୍ଟ ଅଫ୍ ଆପଣଙ୍କର ବ୍ଲାଡରରେ ହଉ ବା ସ୍କିନ୍ର ହଉ ବା ଲଙ୍ଗସର ହଉ, ହଁ, ଏସବୁ ବି ଆପଣଙ୍କର ୱାଟର କଣ୍ଟାମିନେସନରୁ ବି ଆସୁଛି। ତେଣୁକରି ଏଇଟା ଲୋକମାନଙ୍କ ଭିତରେ ଏ ସଚେତନତା ଆସୁ ଏବଂ ଏ ସଚେତନତା କଲେକ୍ଟିଭଲି ସମସ୍ତଙ୍କୁ ମିଶିକି ୟାକୁ ଆମକୁ କେମିତି ପଲ୍ୟୁସନକୁ ଆମେ କମ୍ କରିପାରିବା, ଏନଭାୟରମେଣ୍ଟରେ ହଉ ବା ୱାଟର ପଲ୍ୟୁସନ ହଉ, ଏସବୁକୁ କମ୍ କରିପାରିବା, ତାହେଲେ ଧରି ନିଅନ୍ତୁ ଏଇଟା ପ୍ରତ୍ୟେକ ଲୋକଙ୍କ ପାଇଁ ଆପଣଙ୍କର ଗୋଟେ ସଂଜୀବନୀ ହେବ। ତେଣୁକରି I think ମୋର ୱିଶ୍ ରହିବ ଯେ ଏ ପ୍ରୋଗ୍ରାମ ଆଉ ଏ ଆୱାରନେସ୍ ଆଗକୁ ବି ଏମିତି ରହିଥାଉ ଆଉ ଲୋକମାନଙ୍କୁ ସଚେତନ କରୁ। ଆଉ ଯଦି ଗୋଟେ ପରିବାର ବି ୟା ଦ୍ୱାରା ଯଦି ବଞ୍ଚି ଯାଉଛି ଜଣେ କିଏ, ତ ୟାଠୁ ବଡ଼ ସୌଭାଗ୍ୟ ଆଉ କ'ଣ ହେଇପାରେ? Thank you so much.
ସଂଜୀବନୀ ମାନେ ଆମେ କେମିତି ଲୋକମାନଙ୍କୁ ଜୀବନଦାନ ତ ଆମେ କହିପାରିବାନି, ତାଙ୍କୁ ସହଯୋଗ କରିପାରୁଛୁ କିଛିଟା ସକ୍ଷମ କରିବା ପାଇଁ, କିଛିଟା ଚଳିବା ପାଇଁ ଆଉ କିଛିଟା ଅଗ୍ରସର ହେବା ପାଇଁ। ତ ଆମର ଏଇ ସଞ୍ଜୀବନୀଟା ଦୁଇଟା ଯାକ କାର୍ଯ୍ୟକ୍ରମ ୟା ସାଙ୍ଗରେ ମିଶିକି ଅଛି। ଯେହେତୁ ୱାର୍ଲଡ଼ କ୍ୟାନ୍ସର ଡେ 4 ତାରିଖ ଆଉ 5 ତାରିଖ ପାଳୁଛନ୍ତି, ତ ସଞ୍ଜୀବନୀଟାକୁ ଆମେ ଏଇ।
Bureau report, Sangharsh TV.